ଗତ 2/5/2025ରେ ଆମର ସାବିତ୍ରୀ ପ୍ରଧାନ, ସ୍ୱାମୀ ଗୋଲେକ ଚନ୍ଦ୍ର ପ୍ରଧାନ, ଚଟୁଆ ଜନାର୍ଦ୍ଦନପୁରର, ସେ ଗୋଟେ ଅଭିଯୋଗ ଦେଇଥିଲେ ଯେ ତାଙ୍କର ଶ୍ୱଶୁର ନିରଞ୍ଜନ ଗୋଛାୟତ ଯିଏ, ସେ 1 ତାରିଖ ଦିନ ତାଙ୍କର ଶ୍ୱଶୁର ଘରକୁ, ମାନେ ସେ ଶ୍ୱଶୁର ଯିଏ, ସେ କଟକ ଯାଇଥିଲେ, ଘର ରୁମ୍ ବନ୍ଦ କରି ଯାଇଥିଲେ। ଆଉ ସେଇ ରାତିରେ କିଛି ଦୁର୍ବୃତ୍ତ ତାଙ୍କର ଘର କବାଟ, ଘର ଭିତରେ ପଶି ତାଙ୍କର ଉପର ମହଲାର କବାଟ ଭାଙ୍ଗିଥିଲେ ଏବଂ ତଳ ମହଲାର କବାଟ ଭାଙ୍ଗିକିନି ତାଙ୍କ ଘରୁ ସୁନା ଜିନିଷ ଗୁଡ଼ିକ ତାଙ୍କର ଚୋରି ହେଇଥିଲା। ସେଇ ବାବଦରେ ସେ ଥାନାରେ ରିପୋର୍ଟ କରିଥିଲେ। ତାଙ୍କ ଅଭିଯୋଗକୁ ନେଇକିନି କୁଜଙ୍ଗ ଥାନାରେ 166 ନମ୍ବର କେସ୍ ରେଜିଷ୍ଟର କରାଯାଇଥିଲା। ଆଉ ତାପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆଉ ଆମର ସାଇବରର ହେଲ୍ପ ନେଇଥିଲୁ। ଆଉ ଆମେ କିଛି ଲୋକାଲ ଇନଫର୍ମେସନ ବେସ୍ରେ ଆମେ ସେଥିରୁ କିଛି ଅନ୍ the tip of ଇନଫର୍ମେସନରେ ସେଠୁ ପାଖରୁ ଗୋଟେ ଆକ୍ୟୁଜ ବାହାରି କରି ତାଙ୍କର ଲିଙ୍କ ଧରିକି ସେଇ ଅନୁସାରେ ଆମେ ଟୋଟାଲ ପାଞ୍ଚ ଜଣ ଆକ୍ୟୁଜକୁ ଏଥିରେ ଆରେଷ୍ଟ କରିଛୁ। ଆଉ ସୁନା ଜିନିଷ ଯେଉଁ ଚୋରି ହେଇଥିଲା, ସେଥିରୁ ଆମେ ଯେଉଁଗୁଡ଼ାକ ଇଏ କରିଥିଲୁ, ସେଥିରୁ କିଛି ସୁନା ଜିନିଷ, କ୍ୟାସ୍ ଆଉ ସେଥିରେ ବ୍ୟବହୃତ ହେଇଥିବା ଗାଡ଼ି କାର ଏବଂ ତିନୋଟି ମୋଟର ସାଇକେଲ ଆଉ ଚାରୋଟି ମୋବାଇଲ ସେଥିରେ ଆମେ ଜବତ କରିଛୁ। ଏଥିରେ ଆମର ତିନି ଜଣ ଯେଉଁ ହେଉଛନ୍ତି ପ୍ରାଇମ୍ ଯେଉଁମାନେ ଆକ୍ୟୁଜ ଅଛନ୍ତି, ଯେଉଁମାନେ ଚୋରିରେ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ରିସିଭର ଅଛନ୍ତି, ସେମାନେ ଦୁଇ ଜଣ ଅଛନ୍ତି ଏଥିରେ, ସେମାନଙ୍କୁ ବି ଆରେଷ୍ଟ କରାଯାଇଛି, ସେମାନେ ଫରୱାର୍ଡ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଅଛି, ଭେରିଫାଏ କରାହେଇଛି। ଆଉ ଫର୍ଦର ଆମେ ଇନଭେଷ୍ଟିଗେସନ ଦେଖୁଛୁ, ଅଲଗା କୋଉ ଥାନାରେ ଅଛି କି କ'ଣ ଅଛି, ଭେରିଫାଏ କଲେ ଜଣେଇବୁ ସେଟା। ଏଥିରେ ଏଇ ଲିଙ୍କରେ ଆମେ ପାଉଛୁ, ଇନଭେଷ୍ଟିଗେସନରେ ଆମର ଅଛି ଆଉ ଅଲଗା ଅଦର ଆକ୍ୟୁଜ ମାନଙ୍କର ଇନଭଲଭମେଣ୍ଟ ଅଛି। ସେଟା ଯେତେବେଳେ ଆମେ ତାଙ୍କୁ ଧରିପାରିବୁ, ସେତେବେଳେ ଆମର ପ୍ରକାଶ କରିବୁ। ନାଇଁ, ସେଗୁଡାକ ସେମାନେ ଆଣିଛନ୍ତି, ସେଟା ଭେରିଫାଏ କରୁଛୁ। ଗୋଟେ ତ ବିନା ନମ୍ବରରେ ଅଛି, ଆଉ ଯୋଉଟାକ ଅଛି ସେଗୁଡାକ ତାଙ୍କର ଲିଷ୍ଟ ମାଗିଛୁ, ଆରଟିଓକୁ ମାଗିଛୁ ଆମେ। କାଗଜପତ୍ର ଥିଲେ ବି ଯୋଉଟା ବ୍ୟବହୃତ ହେଇଥିବ ଆକ୍ୟୁଜ ମାନଙ୍କ ଦ୍ୱାରା, ଯୋଉଟା ବ୍ୟବହାର କରିଛନ୍ତି, ସେମାନେ ଆସିଛନ୍ତି ସେ ଜାଗାକୁ, ତେଣୁ ସେଇ ହିସାବରେ ତାଙ୍କୁ ଗାଡି ଗୁଡାକ ସିଜର କରାଯାଇଛି। ହଁ, ସେ ଯୋଉ ଦିନ ଏଇ ଯୋଉ ଇନସିଡେଣ୍ଟ କରିଛନ୍ତି, ସେଟା ବନ୍ଦ ଘରକୁ ସେମାନେ ଟାର୍ଗେଟ କରିକିନି ଚୋରି କରିଛନ୍ତି। ନାଇଁ, ଯୋଉ ହିସାବରେ ଅଭିଯୋଗ ହେଇଛି ସେଇ ଅନୁସାରେ ଆମର ସୁନା ଯାହା ରିକଭରି ଅଛି, ଆଉ କିଛି ସୁନା ଅଛି ଯୋଉଗୁଡାକ, ସେଟା ଆମର ଅଲଗା ଯୋଉ ଲିଙ୍କ ଅଛି ସେଥିରୁ ବାହାରିଲେ ସେ ଅନୁସାରେ ଆଉ ଫର୍ଦର କିଛି ଆମେ ରିକଭରି କରିପାରିବୁ। ଅଛି ଏଥିରେ ଇନଭଲଭମେଣ୍ଟରେ ଆମର ଆଉ ଅଲଗା ଆକ୍ୟୁଜର ଇନଭଲଭମେଣ୍ଟ କିଛି ଆସିଛି, ଆମେ ସେଇ ଅନୁସାରେ ତାକୁ ତଦନ୍ତ କରି ରଖିଛୁ।